ଲାଞ୍ଚ ମାଗି ଅଡୁଆରେ ନର୍ସ। ଏ ଘଟଣା ଘଟିଛି ରାଉରକେଲା ସରକାରୀ ଡାକ୍ତରଖାନାରେ। ଆଉ ଲାଞ୍ଚ ମାଗିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ମହିଳା ଆଟେଣ୍ଡାଣ୍ଟ ଜଣକ ଶିଶୁ ଜନ୍ମ ପରେ ମହିଳାଙ୍କଠାରୁ ଲାଞ୍ଚ ମାଗୁଥିବାର ଦୃଶ୍ୟ ରହିଛି। ଭିଡିଓର ସତ୍ୟାସତ୍ୟ ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ଘଟଣା ଘଟିଛି ରାଉରକେଲା ସରକାରୀ ଡାକ୍ତରଖାନାରେ। ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେଉଁ ଭିଡିଓ ଭାଇରାଲ ହୋଇଛି ଲାଞ୍ଚ ମାଗିବାର ଭିଡିଓ। ଭିଡିଓରେ ମହିଳା ଆଟେଣ୍ଡାଣ୍ଟ ଜଣକ ଶିଶୁ ଜନ୍ମ ହେବା ପରେ ମହିଳାଙ୍କଠାରୁ ଲାଞ୍ଚ ମାଗିଛନ୍ତି ଏବଂ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏହି ଭିଡିଓର ବର୍ତ୍ତମାନ ସତ୍ୟାସତ୍ୟ ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି।